ଦର୍ଶକ ବନ୍ଧୁ, ନିଜ କଣ୍ଠସ୍ୱରର ଯାଦୁ ଏ ମଞ୍ଚ ସାରା ସେ ଚଲେଇ ସାରିଛନ୍ତି। ଏବେ ସେମିଫାଇନାଲରେ ତାଙ୍କ କଣ୍ଠର ସେଇ ଯେଉଁ ଯାଦୁ ଅଛି, ସେଇଟା ଆମ ସମସ୍ତଙ୍କ ଉପରେ ଚାଲିବ କି ନାହିଁ, ସେଇଟା ଜାଣିବାର ତ ସମୟ ହେଇଗଲାଣି। ସେଥିଲାଗି ଆସନ୍ତୁ ତାଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଇପ୍ସିତା ପଣ୍ଡା ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ। ଆଣିଛି ସଜେଇ ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ। ଦବାକୁ ତୁମକୁ ଶାରଦୀୟ ପୂଜା, ଜଗତ ରହିଛି ଚାହିଁ ମା, ଜଗତ ରହିଛି ଚାହିଁ। ଆଣିଛି ସଜେଇ ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ। ପୂଜାର ଫୁଲରେ ଆଜି ଧରା ନାଚୁଛି, ପୂଜା ପସରା ଧରଣୀ ରାଣୀ ସତୀ ମିଲି ଦେଇଛି। ପୂଜା ପସରା ଧରଣୀ ରାଣୀ ସତୀ ମିଲି ଦେଇଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ।
ସୀତା।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛ।
Thank you.
Black ଆଉ ରେଡ୍ର କମ୍ବିନେସନ୍ ତ ବହୁତ ଭଲ ଥାଏ, ତା ସହିତ ଯେତେବେଳେ ତମ ଭଏସଟା ମିଶି ଯାଉଛି ନା, ବେଷ୍ଟ କମ୍ବିନେସନ୍ ହେଇଯାଉଛି।
Thank you.
Gita ଆପା।
ହଁ, ଇପ୍ସିତା ଭଲ ସିଙ୍ଗର, କିନ୍ତୁ ସେଇ କଥା କହିବି, ଆଜି ଟିକେ ପାୱାର କମ୍ ଅଛି ଗୀତରେ, ପାୱାରଟା ଟିକେ କମ୍, କିନ୍ତୁ ଗେଟଅପ୍ ପାୱାର ଏକଦମ ବଢ଼େଇ ଦେଇଛି। ଗେଟଅପ୍ର ପାୱାରଟା ବହୁତ ବଢ଼ିଆ ଅଛି। ଇପ୍ସିତାକୁ ମଧ୍ୟ ସେଇ ଗୋଟେ କଥା ପଚାରିବି, ତମେ କହିବ ମୋତେ ତମ ସାଙ୍ଗମାନଙ୍କ ଭିତରୁ କିଏ ବେଶୀ ଭଲ ତମକୁ ଲାଗୁଛନ୍ତି ଗାଇବାଟା?
ସମସ୍ତେ ଲାଗୁଛନ୍ତି।
ମୁଁ ଏଇ ଆଣିଲ ଗୋଟେ କିଛି, ମୋ ମୁଣ୍ଡଟା ପିଟି ଦିଅନ୍ତି କି ଏଠି? ଆରେ କ'ଣ ଅସୁବିଧା ହେଉଛି କହୁନ?
ନା ମ୍ୟାମ୍, ସମସ୍ତଙ୍କ ସହିତ ମାନେ ଏତେ ମିଶି ଯାଇଛୁ ଯେ ସେମିତି
କହିବାକୁ ଡର ମାଡ଼ୁଛି ନାଇଁ କି?
ନା, ମିସ୍
କାଳେ ସାଙ୍ଗ ହେବେନି, ସାଙ୍ଗ କାଳେ ହେବେନି ନା। ଆଚ୍ଛା, ତମ ସାଙ୍ଗମାନେ, ତମ ସ୍କୁଲର ସାଙ୍ଗମାନେ ତମକୁ ଦେଖିଲେ କ'ଣ କୁହନ୍ତି? ମାନେ ଭାରି ଖୁସି ହୁଅନ୍ତି, ତମେ ତୁ ଗାଉଛୁ, ଆମେ ତତେ ଟିଭିରେ ଦେଖୁଛୁ, ଏମିତି କୁହନ୍ତି?
ହଁ, ଖୁସି ହୁଅନ୍ତି।
ଖୁସି ହୁଅନ୍ତି?
ଆଜ୍ଞା।
କେତେ ଗର୍ବିତ ସେମାନେ ତମ ପାଇଁ?
ବହୁତ ଖୁସି ହୁଅନ୍ତି।
ହଁ।
ଆଜ୍ଞା।
ହଉ, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଜଜେସ୍। ସୁଭାଷ ଭାଇନା, ଆପଣଙ୍କ ମତ ଜାଣିବା ପାଇଁ ଚାହିଁବି।
ଇପ୍ସିତା ତାର ପରଫର୍ମାନ୍ସ ଭଲ, ସେ ଗାଇଲା ଭଲ ଏବଂ ମୋତେ ତାର କେଉଁଠି ପାୱାର କମିଛି ଭଳିଆ ମୋତେ ଲାଗିଲାନି, ବଢ଼ିଆ ଲାଗିଲା। Thank you very much, keep it up.
ବହୁତ ବହୁତ ଧନ୍ୟବାଦ ଭାଇନା। ଦୀପ୍ତି, ଆପଣ କହିବେ, ଆପଣଙ୍କ ମତ କ'ଣ ରହିବ ଇପ୍ସିତାଙ୍କ ପାଇଁ?
ଇପ୍ସିତା ଏଇନା ଭାବୁଥିବେ ଯେ ଏତେ ସାରା କଥା ଶୁଣିଲି, ମୁଁ କ'ଣ ଶୁଣିବି? ମାନେ ଗାଇଲା ବେଳେ ତୁମେ ଯେଉଁ ଏନ୍ଜୟ କରିକି ଗାଉଥିଲ ଗୀତଟି, ସେଇଟା ଯାହା ଯାହା ବି ଲାକୁନା ଥିଲା ଗାୟିକୀରେ, ସେଇଟା ଟିକେ ଟିକେ କିଛି କିଛି ମାତ୍ରାରେ ଘୋଡ଼େଇ ଦେଇଛି, କିନ୍ତୁ ତମେ ଫୁଲ୍ଲି ଏନ୍ଜୟ କରିକି ଗାଉଥିଲ। ଏତେ ପପୁଲାର ସଙ୍ଗ ଏଇଟା ଗୋଟେ, ଆଉ ମୋତେ ଓଭରଅଲ୍ ଦେଖିବାକୁ ଗଲେ ଭଲ ଲାଗିଲା। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସଙ୍କ ପାଖକୁ ଯିବି। ଶାନ୍ତି ମ୍ୟାଡ଼ାମ।
ନାଇଁ, ଇପ୍ସିତା ପାୱାର ଏନ୍ଜୟ କରି ଗାଉଥିଲା, ବହୁତ ଭଲ ଗାଉଥିଲା, କିନ୍ତୁ ଏବେ ଗଲେ ତୁମେ ଯେତିକି ଏନର୍ଜି ଆଣିଛ, ତମ ସାଙ୍ଗମାନଙ୍କୁ ସେତିକି ଏନର୍ଜି ଦେବ। ଆମେ ସମସ୍ତେ ହସି ହସିକା, ତମେ ସମସ୍ତେ ସାଙ୍ଗ, ସମସ୍ତେ ସମସ୍ତଙ୍କ ପାଇଁ କହିବ ନା, କିନ୍ତୁ ତମେ ଗୋଟିଏ ଖାଲି ଛାନିଆ ହେଉଛ, ଆଉ କିଛି କାରଣ ନାହିଁ। ହସି ହସି ସମସ୍ତେ ଫୁଲ୍ ଦମରେ ଗାଇବ ନା, ସେଇ ତମ ଭିତରେ ଯେଉଁ କଥା ହେଉଛ ହେଉଛ, ତାରି ଭିତରେ ଗପସପ ଭିତରେ ଆସି ଠିଆ ହେଇଯାଉଛ, ସେଇ ମୁଡ଼ଟା ରହିଯାଉଛି। କିନ୍ତୁ ଯେତେ ଯେତେ ଆମେ ଆଗକୁ ଯିବା, ଖୁସିରେ ବଢ଼ିଆ କରି ଗାଇବା ନା। କିନ୍ତୁ ବଢ଼ିଆ ଗାଇଛ, ସେଥିରେ ଅସୁବିଧା ନାହିଁ, କିନ୍ତୁ ଟିକେ ଫୁଲ୍ ପାୱାର ଦେଇକିରି ଗାଅ, ହେଲା? ବଢ଼ିଆ ଗାଇଛ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କର ବହୁତ ହି ଅଧିକ ସୁପରହିଟ୍ ଗୀତ, ମାନେ ଏମିତି କୌଣସି ଦଶହରା ନାହିଁ ଯେଉଁଠି ଏ ଗୀତ ବାଜିନି, ଏମିତି କୌଣସି ମଣ୍ଡପ ନାହିଁ ଯେଉଁଠି ଏ ଗୀତ ବାଜି ନଥିବ। ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ତ ସେ ଗୀତ ଆଜି ଏ ମଞ୍ଚରେ ସେମିଫାଇନାଲରେ ଆପଣ କୁହନ୍ତୁ।
ମୋତେ ବହୁତ ଭଲ ଲାଗିଲା, ସେ ବହୁତ ଭଲ ଗାଇଛି।
ଆଜ୍ଞା।
God bless you.
ବହୁତ ବହୁତ ଧନ୍ୟବାଦ। ଇପ୍ସିତା, ଏବେ ସ୍କୋର ଜାଣିନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 8। ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 8।
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 7।
Thank you.
Thank you so much ଜଜେସ୍। ଇପ୍ସିତା, ପ୍ରଥମ ରାଉଣ୍ଡର ପରଫର୍ମାନ୍ସ ସରିଯାଇଛି, ଏବେ ସେକେଣ୍ଡ ରାଉଣ୍ଡ ପାଇଁ ରେଡି ହେଇଯାଅ।
ଆଜ୍ଞା।
Okay, all the very best.
Thank you.
Thank you.